ସକାଳୁ ସକାଳୁ ଆମର ଭାଇ ଏଠି ଏବେ ବସିକିରି ଅଟା ଦଳିଲାଣି, କାହିଁକିନା ପୂଜା କରିବ ମୋ ଦୋକାନ ନେଇକି ଯିବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ ଲିଟିଲ ବ୍ଲଗ୍କୁ।
ବର୍ତ୍ତମାନ ଭାଇ ଏଠି ଅଟା ଦଳୁଛି ଆଉ ଗେଲି ଏଠି ଆମର ତରକାରୀ ରୋଷେଇ କରୁଛି। ଆରମ୍ଭ ହେଇଗଲା ନା ଭାଉଜଙ୍କ ପାଇଁ? ଭାଉଜଙ୍କ ପାଇଁ ସିଝା। ହଁ। ଆମର ଦେଖନ୍ତୁ ମୂଷା କେମିତି ମାଟି ଦେଇଛି। ଭାଇ, ଏଇଟା ମୁଁ ମାଟି ଦେଇଛି ମୂଷା, ଏଇଟା ମୂଷା ମାଟି ଦେଇଛି।
ତତେ କହିଥିଲି ନା ଗୋଟେ ବିଷ ଆଣିବ।
ଦେଖନ୍ତୁ ଆମର ମୂଷା କେରକମ ମାଟି ଦେଇଛି। ଏ ଟାଙ୍କିକି କଣା କରିଦେବେ। ଆଉ ସବୁ ମୂଷା ସବୁ ଭଳିକି କଣ।
ଗଲା ତୋ ଭାଉଜ କହୁଛି ଦିନରେ ତ ଛୁଆଟା ଶୋଇଯାଉଛି, ରାତିରେ କାହିଁକି ଜମା ଶୋଉନାହିଁ?
ହଁ।
ଯେତେବେଳେ ଉଠିଲା ବେଳକୁ କେତେ ତାର ଉଠିକି ବସିଥିବ।
ହଉ, ସେ ନାଇଟ୍ ଡ୍ୟୁଟି କରନ୍ତୁ।
ଗେଲେ ସେ ରାତି ସାରା ମୁଁ ବି ଉଠିଲେ ଛୁଆଟା କେ କାଁ କାଁ ହଉଛି। ଆଁ କହୁଛି ଆଉ କେତେ ଦିନ? ମୁଁ କହିଲି 6 ମାସ ନିହାତି ଡ୍ୟୁଟି କର।
ଆରମ୍ଭ ହେଲା।
ଆରମ୍ଭ ହେଲା। ଏଇ ଦେଖୁନୁ, ପଚାରୁନୁ।
ହଉ, ଆରମ୍ଭ ହଉ।
ହଁ, ଆଉ 2 ଦିନ ପରେ ମୁଁ ଧରିକି ବସିବି, ତମେ ଶୋଇପଡ଼ିବ।
ହଁ, ତମ ରହୁଛି ରାତିରେ।
ହଁ, ମୁଁ ଧରିକି ବସିନା କଣ, ମୁଁ ବି ରାତିରେ ଧରିକି ବସିନି। ସେ କାନ୍ଦିଲା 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 ଦେଇକି ଏତିକି ମୁଁ ତମେ ଶୋଇପଡ଼ ଦେଇକି ସେ ଏତେ ଜୋର ଯେ କାନ୍ଦିଲା, ଲାଷ୍ଟରେ ସିଏ ଉଠିକି ଧରିଲେ। କାହିଁକିନା ମୁଁ ଖାଇତେ ଦେଇପାରୁନି ନା, ସେ କାନ୍ଦୁଛି। ମୁଁ ଯଦି ଖାଇତେ ଦେଇପାରନ୍ତି ନହେଲେ ତାକୁ ରଖନ୍ତି। ସିଏ ବି ଶୋଇନା କ'ଣ କରିବେ? ତାଙ୍କ ପାଖରେ ତ ଛୁଆ ରହୁଛି, ମୋ ପାଖରେ ଖାଲି କାନ୍ଦୁଛି। ମୁଁ ଧରିକି ବସିନି କିଛି ଲାଭ ନାହିଁ। ମୁଁ ତେଣୁ କରି କହିଲି ମୁଁ ଯାଉଛି ନହେଲେ ଶୋଇପଡ଼ିବି। ସକାଳୁ ସକାଳୁ ଗଲା ଆମର ଏଠି ଖଟା ପାଣି କରୁଛି। ଦେଖିବା ତ ତାର ତ ସେଇ ଗୋଟିଏ ଡ୍ୟୁଟି, ଖଟା ପାଣି, ତାର ଆଉ କିଛି ଡ୍ୟୁଟି ନାହିଁ।
ମୁଁ ଏଟା ତିଆରି କରିନି, ମୁଁ ଏଟା ତିଆରି କରିନି।
କାହିଁକିନା ଗେଲା ଖଟା ପାଣିଟା ଭଲ କରେ।
ବେଶୀ ଟେକ ନା, ପୁଣି ଖରାପ ହେଇଯିବ।
ଗଳି ପଡ଼ିବ।
ଆଳୁ ଆଳୁ ଆଳୁ।
ସେ ପୁଚା ଥିଲେ ପଳେଇ ଆଇଲୁ।
ତୁ ତ ଶଳା ଶିଖିନୁ ଆଉ।
ନା।
ହଁ, ବନେଇବୁ ତ ଦେଖିବା।
କାଲି।
ତ ମୋ ମା ଏଠି ଦେଖନ୍ତୁ, ସକାଳୁ ସକାଳୁ ତାର ଆସିଛନ୍ତି ଭାଇ, କିଣୁଛନ୍ତି ତାଙ୍କ ପାଖରୁ।
ଏ ସବୁ ଦର କହୁଛୁ, ସିଏ ଦେଇଛି
ধরো
ହଁ,
ମତେ ଦେଇଛି।
ওজনে মাল আছে গো, ওজন মোটা আছে।
ନା ନା, ସେଇ ଟିଫିନଟା କାଢ, ଏଇ ଟିଫିନଟା ଦେ, 5ଟା କର।
5টা শাড়ি আসবে না।
ହଁ, ନା ନା, ଏଇଟା ଦେ।
କେତେ? 5ଟା ଶାଢ଼ୀରେ ଏଇ ଟିଫିନଟା
ଏଟା କିସ?
ମା? 5ଟା ଶାଢ଼ୀ କେତେ ଜାଣିଛୁ ନା?
5টা শাড়িতে
ଦେ ଦେ।
সেটা 7টা শাড়ি।
5ଟା ଶାଢ଼ୀ ଅଛି।
ଏଇ ଦେଖ, ତୁ କାହିଁ ତାଙ୍କର ହାତ ମାରୁଛୁ?
5টা শাড়ি লাগবে, পয়সা লাগবে
ପଇସା ଖାଇବି ତୋର ଲାଗୁଛି।
না? পয়সা লাগবে না।
ଏଇ ଡ୍ରମ୍ ସବୁ କିଣିଛି ମୁଁ।
হ্যাঁ, ডেরাম বল তো 5টা শাড়িতে করে দিবে।
5। ହଁ,
ডেরামটা পেয়ে যাবে, কিন্তু টিফিনটা পাবে।
ଦେ ଦେ।
ଟିଫିନ କିସ କରିବୁ ଲୋ ମା?
ଦରକାର ଅଛି।
সব
ଏତେ କିଣୁଛୁ କାହିଁକି ଲୋ ତୁ?
এর থেকে নিবো না, কিছু নিবো, কিনতে তো হবে।
ଦେଖିବା ମା ତାର କ'ଣ କିଣୁଛି। ସେଇଟା କେତେ ଶାଢ଼ୀ କହୁଛନ୍ତି ନେବେ?
କହୁଛି 6ଟା ଶାଢ଼ୀ, 5ଟା ଶାଢ଼ୀ ଅଛି।
6ଟା ଶାଢ଼ୀ। କିସ କରିବୁ ଟିଫିନ?
6টা কম।
ଡବା ନେଇ ଯାଉନୁ ମା। ମୁଁ ଟିଫିନ ଆଣି ଯାଉ, ନେ ନା।
କାହିଁ ଟିଫିନ?
ଅଛି ଟିଫିନ, ଏଟା ନେଇ କିସ କରିବ?
ଏଟା ବଢିଆ ହେଇଛି, ଚା ରଖିବା।
ଚା ରଖିଦେ। ହେଲେ ତ ପୁରା ଚା ରଖିବା ପାଇଁ ପରା ଆଣିଛି ଇଏ ଥର୍ମୋପ୍ଲାସ୍।
ଡବା କିସ କରିବୁ?
ହଁ, ସିଏ ମେଡ଼ିସିନ ରଖିବ, ଡଲା ନେଇ ଚାଲ ତାର କେଟି କହୁଛି।
ଏ ଡବା ଅଡ଼ା କିସ?
এটা হচ্ছে কলকাতা পয়সা।
ମୋର ଏଇ ଛତା ଅଛି।
ହଁ,
ତୋର ତ ଛୋଟିଆଟା କଲା ହେଇଥାନ୍ତା।
ହଁ, ଦେଖିଲ।
କଣ ଏ ବାଲ୍ଟିଟା ଏଇଟା ଦେନି କାନି।
4টা নেবো।
ଏଟା କାଢ।
ଏଇଟା 4ଟା।
ଏଇଠି କାଢ। ହଁ।
ଆରେ ଏ ଡଷ୍ଟବିନ୍ ଏଟା କେତେଟା? ତଳେ ଯେ ଡଷ୍ଟବିନ୍ ଅଛି।
এইটা
ନା ନା, ଏଇଟା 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 ନା,
কোনটা ଡস্টবিন? এটা ডস্টবিন নয়।
ବାଲ୍ଟିଟା 5ଟା ଶାଢ଼ୀର।
ନା, ଏଗୁଡ଼ା ଗୋଟେ ଗୋଟେ ଛାଡ଼, ଗୋଟେ ଗୋଟେ ଛାଡ଼।
20 টাকার বালতি নেই।
ନା ନା, ଗୋଟେ ଗୋଟେ ଶାଢ଼ୀର ଦିଅନ୍ତୁ।
35 ଟଙ୍କା ବାଲ୍ଟିটার দাম 35। 20 টাকা জিনিস নেই, 20 টাকা জিনিস চালিয়ে যাই।
35। ତ ସକାଳୁ ସକାଳୁ କେତେ ଭିଡ଼ ହେଇଗଲାଣି ଦେଖନ୍ତୁ।
ଏଇଟା କେତେ ଶାଢ଼ୀ?
কটা?
ଚାରିଟା।
ତୋର ସବୁ ଏକା,
হ্যাঁ, একটা বালারে
ସବୁ ଆର ରେଟ। ସେଇ ଯେ ଲୋକଟା ଆସେ,
ওই যে লোকটা আসে, আমি যে জিনিস
ତୁ ରଖିଦଉନୁ ଯଦି ନ ନେବୁ
ସେଇ ବୁଢାଟା ଆସେ ଆମକୁ ଯେ ଦିଏ ସାଇକେଲର।
কথাটা তো হচ্ছে কি না না কথাটা
ଭାଇ ଭାଇ
ରଖିଦେ।
ଚାରିଟା ଶାଢ଼ୀ ପରା କହୁଛି।
80 ଟଙ୍କା।
আমি যে জিনিস আনবো সে জিনিস
ପଇସାରେ ଯଦି ଦବା କଥା, ଚାରିଟା ଶାଢ଼ୀ ନବ ସେ। ଚାରିଟା ଶାଢ଼ୀ କେତେ ହେଲା?
ହଁ, ଏଇଟା ପଇସା ରଖିନେ କେତେ ଟଙ୍କା?
ଦିଟା ଶାଢ଼ୀରେ ଦେବେ, ଚାରିଟା ଶାଢ଼ୀ ନେଲା 80 ଟଙ୍କା ହଉଛି।
ମା କେତେ ଶାଢ଼ୀ ରଖିଛି, ସବୁ ଖୋଲିକି ନଉଛି। ମା ତା ପାଇଁ ଡଲା ଆଣନୁ, ଆଉ ସେଇଟା କାହିଁ ଆଣୁଛୁ?
ନଉଛି।
সেই ব্যবসা আমি মুই জানি, ফুচকার ব্যবসা আমি করি ঘরে, ঘরে ফুচকার ব্যবসা ବି হচ্ছে।
ଖଣ୍ଡେ ଶାଢ଼ୀ ନା
নাম আছে এইটা খালি এই তো নাম আছে তো সেটা লাগবে।
ଏଟା ଏଟା
কোনটা? এইটা পড়বে 5 টাকা।
ପାଞ୍ଚଟା ନା ଆହୁରି କିଛି। ତୋର କାଇଁ ଏତେ କଥା କହୁ?
হ্যাঁ, আমার রেট ওরকমই। হ্যাঁ, আমি আমার ওরকম রেট আমার রেট। এই সাইডে চলবে না গো মাসি, এটা জরি পাক আছে শাড়ি।
କି
ମା ଆମର ଏଇ ଦିଟା କିଣିକି ଆଣିଛି। ଏଇ ଦିଟା
ପାଞ୍ଚ ଖଣ୍ଡ ଶାଢ଼ୀ ଦେଇକି ଦିଟା ଦିନ ହେଇଛି।
ଶାଢ଼ୀ ଯାଉ ରଖୁଛୁ।
ଆଉ ଅଛି ନା ଶାଢ଼ୀ ଛୁଆ?
ହଁ, ଆଉ ଶାଢ଼ୀ ପରା ସେ ସବୁ ଚିରା ସରିଲାଣି।
ହଁ
ହଁ,
ଏଟା ପ୍ଲାଷ୍ଟିକ ହେଇଥିଲେ ଗୋଟେ ଶାଢୀ ଦେଇଯା ଲାଇଲନ।
ହୁଁ,
ଏଇଟା ଭଲ ଜିନିଷ, ତାର ମେଡ଼ିସିନ ରଖିବ।
ଏଇଟାର ମେଡିସିନ ରଖିବୁ। ଏଇଟା ନେ ନେ, ତୁ ଖେଳିବୁ।
ହଁ, ବର୍ତ୍ତମାନ ଦେଖିପାରୁଥିବେ ଏଠି ପୁଚୁଆ ବେଲାରେ ସମସ୍ତେ ବ୍ୟସ୍ତ, କିନ୍ତୁ ଆଉ ଜଣେ। ତୁ ଏତେ ବଡ଼ ବିସ୍କୁଟଟା ଖୋଲିଦେଲୁ।
କାଇଁ ଖୋଲିଦେଲା ସେଟା ଚଢି।
ବଡ ଇଏ ବୁଝିଲ ନା,
ହଁ
ସେ ବିସ୍କୁଟ ଗୁଡା ସବୁ ସରିଗଲାଣି,
ସଜେଇ ପାରିବୁନି, ନିଜେ ସଜେଇବୁନି। ଆହୁରି ଗୋଟେ ଛୋଟ ବିସ୍କୁଟ ଅଛି ଟିକେ ରଙ୍ଗ।
ସେଟା ଖୋଲିଦେଲୁ।
ହଁ, ତାର ଟିକେ ଖୁସି ହେଲା, ସେ ଖାଇବ। ତ ତୋର କାଇଁ ଏତେ କଥା
ଏ ସିଏ ସେଇ ଦିନଠୁ ସିଏ ଖାଲି ଅନେଇ ବଇଛନ୍ତି ନା ଖାଇବା କଥା ନୁହେଁ,
ସେ ଖାଲି ଚାହିଁକି ବଇଥିଲା, ସେଟା ଖାଇବ।
ଖୋଲିବ?
ସିଏ ଖୋଲିବେ ବୋଲି, ସେ ଖାଇବା ପାଇଁ ନୁହେଁ।
କିସ ଅଛି ସେଥିରେ ଖେଳଣା?
ନା, ସେ କହୁଛି ଦେଖିବା
ଖେଳ ନା ଏଠି ଯୋଉ କୁରକୁରି ଖେଳ।
କଣ କହୁଛୁ ଧନ? ଓହୋ, ଦଉଛି ମାମାକୁ, କହୁଛି ଏଟା ନେ ବାବୁର ଜିନିଷ ରଖ।
ଏଟା ନେଇ ଆରମ୍ଭ। ଗୋଟିଏ ତ ପାଉଡର ଫାଉଡର ଯେତେ ରହିବ, ଏଟା ଦି ଜଣ ବସିକି ଗୋଟିଏ ସତ
ନା ନା, ଏ ବିସ୍କୁଟ ଦିଦି ଦେଇଥିଲେ, ନ ଖାଇଲେ ମନ କରୁଛୁ,
ହଁ,
ନା।
ସେଥିପାଇଁ ମୁଁ ଖାଉଛି।
ହଉ ହଉ, ଖାଇଦେ।
ଆଉ ଶାଢୀ ନାହିଁ ନା ଛୁଆ? ମୁଁ ଘର ଘର ଥିବ ଆହୁରି ଢେର ଶାଢୀ।
ତ ଏଇ ବିସ୍କୁଟ ଗୁଡ଼ା ସବୁ ହସ୍ପିଟାଲରେ ମିଳିଥିଲା। ବର୍ତ୍ତମାନ ଦେଖିପାରୁଥିବେ ଭାଣିଜୀ କେମିତି ପୁରା ଉଦା ହେଇକି ଆସିଛି, କେବଳ ଟିକେ ଦେଖିବ ତ ଭାଇ ପାଇଁ। ଏ ଡାଇରେକ୍ଟ ଯିବୁ, ଛୁଇଁବୁନି ଯଦି ଛୁଇଁ।
ଦୂରେଇକି ଠିଆ।
ଦେଖିଲ ନା ପୁଅକୁ?
ଏଇ ତମେ ଡାଲି ଯେଟା ବନେଇଥିଲ ତା ଗୁହ ସେଇଭଳିଆ ଏବେ।
ଲେ ମାଉସୀ ଆସିଛି, କିସ ଆଣିଥିଲ? ଭାର ଆଣିଛୁ ନା କିସ? ହଁ, କିସ?
କାଡ ଗଲା ସେ ଗେଲି, ଆମେ ତାର ଯୁଗରୁ ଉଦା ହେଲେ।
ହଁ, କିସ ହେଲା?
ଏଉଠୁ ଏତିକି ସେଠି ମେଘ ଯାଉଛି, ଏଇଠି ମେଘ ନାହିଁ, ଢାଳୁଛି ମାନେ।
ହଁ ପରା, ତତେ କହିଥିଲି ନା ସକାଳେ ପୂର୍ବ ବାହାରିକି ରହିତେ।
ସିଏ ବାହାରିକି ଥିଲା ଗେଲି ପା ଫୋନ କରି କହିଲା, ମାଉସୀ ଶାଗ ତୋଳି ରଖ।
ହଁ, ସକାଳୁ
ସିଏ ଶାଗ ତୋଳି ରଖିଛି, ଦେଖିଲା ବେଳକୁ ଆ ଯୁଗରୁ କାଡ ଗଲା ସେ, ତାର ଯୁଗରୁ ଲେଟ୍ ହେଲା, ତାର ଯୁଗରୁ ମୁଁ ଉଦା ହେଲି।
ହଁ ହଁ, କିସ କି ଶାଗ ଆଣିଛି ଏତେ? କି ଶାଗ ଆଣିଥିଲ ମାଉସୀ?
7 ଟଙ୍କା ଶାଗ, ସବୁ ଟଙ୍କା, ସବୁ ଟଙ୍କା।
କିସ ହବ ଶାଗ?
ଆଜି ପୂଜା ହବ, କିସ ହବ?
ପୂଜା ହବ, ଅନ୍ତୁଳି ପୂଜା ହବ।
ଅନ୍ତୁଡ଼ି ପୂଜା ହବ।
ଆମର ତ କିଛି ଅନ୍ତୁଳି ଫନ୍ତୁଳି ନାଗି ନାହିଁ।
ନାଗିରେ ନଗେଇବ।
ଏଇ ଏଠିକି ଆ, ମାମା ଏଠିକି ଆ।
ହଁ, ଏ ଧୋତିଟା କିଏ ପିନ୍ଧିବ ଗେଲା?
ନେ। ହଁ,
ଧୋତି ଚେଟି କହିଥିଲା ପରା ଆଣିତେ।
ହଁ, ଆଉ କି ଶାଗ ଆଣିଛି?
କଳମ ପୋଇ ଶାଗ, ଆଉ ଏଠାରେ କଣ ଗୋଟେ ପଣସ ଆଣିଛି
ସବୁ ରକମ ଶାଗ ସେ।
ଦଉନୁ ଛୁଇଁ
କି?
ପଣସ ହଉଛୁ କାଲିକି ତୁ ଯାଇକି ତୁ ମତେ ଛାଡ଼ିତେ ଯିବୁ ଯିବୁ କାଲିକି ଦିନେ ଗୋଟେ
ଏଇ ବେ
ଏଇଟା କାହାରି?
ସେଟା ନବ ଦିଦି।
ଖଜା ପଣସ
ତୁ ମତେ ଛାଡ଼ିତେ କଣ ନେବୁ ଅଛି
ଭଗବାନ,
ହଉ, ପଣସ ପାଚିଲା ହେଲା, ପାଚିଲା ପଣସ ନା?
ଗଛରେ। ତାକୁ ପାଣି ପକେଇଛନ୍ତି ନା ପଣସ
ଏଇଟା ଆମର ନୁହେଁ।
ଆଉ ତୁ ଆଜି ରଖିବୁ ଦିଟା ରଖ।
ନା ନା, ପୁଇ ଶାଗ ରଖନା।
ତମର
ଆମର ଗଛ ହେଇଛି ପରା ଏତେ ଗୁଡ଼ା।
ଖଜା ପଣସ ନା ପାଣିଆ ପଣସ ଦବ କାଲି।
ହଁ, କାଲି ଗୋଟେ ଗଲା ଦିନେ ଏଟା କାହିଁ ଦେଲୁ ମତେ ଜାମାଟା?
ମୁଁ ନହେଲେ ଖାଲଟା ଖୋଲିକି ଆଣିବି, ତାହେଲେ ବନ୍ଧା ହେଇଥିଲା, ବନ୍ଧା ହେଇଥାନ୍ତା। ମୁଁ କହିଲି ଆମ ପାଇଁ ଆଣି
କେଇଠି ହେଇଛି?
ତମେ ରଖ ତା ଭିତରେ।
କେଇଠି ହେଇଛି? ଏଇ କଣ ଆମ ପୁଅ କତିରେ ଗଛଟା ଆଉ ଦେଖିନି।
500 ଟଙ୍କା ଗଛ ଦେଇଛି।
ସେଇଟା
କୂଅ ପାଖରେ ଚାରି ପାଞ୍ଚଟା ହେଇଥିଲା, ମୁଁ ଦେଖିଥିଲି ପରା ତମର।
ମୁଁ ବା କେବେଠୁ ସେ କଷି ହେଇଥିଲା, ମୁଁ ମାଉସୀ କହିଛି ଆଣିବୁ ବୋଲି।
ଏ ଗ୍ଲାସଟା କାହାର ଲୋ?
ମୁଁ କହିଲି ମାଉସୀ ଆମକୁ ଗୋଟେ ପଣସ ଦବୁ, ମୁଁ ବା ଆଡଭାନ୍ସ କରିଦିଆଇଛି।
ଗ୍ଲାସଟା କାହାର?
ତମରି ନା ପରା କିସ?
ଏଟା ମୁଁ ଦେଇଥିଲି ମାଉସୀକୁ ମୋର ତ ନାଲି ରଙ୍ଗ।
ତ ବର୍ତ୍ତମାନ ଆମର ଏଠି ପୁଚୁକା ବେଲା ଚାଲିଛି। ତ ଏଠି ମା ଚୁଲି ଲଗେଇ ଦେଇଛି। ବର୍ତ୍ତମାନ ଦେଖିବା ଭାଣିଜୀ କଣ କରୁଛି, ତା ଭାଇକି ଧଇଲାନି ନା। ଇଏ ସବୁ ପାର୍ସଲ କରିବ କିନ୍ତୁ।
ତମ ମାମୁଁ ସେଇଠି ରଖିଦେଇଛନ୍ତି ବୋଧେ।
ହେଇ ପରା।
ପାର୍ସଲ ଦିଅ, ମୁଁ ସବୁ ନେଇକି ଯିବି।
ଏଇଟା ପରା, ଏଇ ଦିଟା।
ନା, ଆହୁରି ଗୋଟେ ବଡଟେ ତ ମାମୁଁ ପୁରେଇ ଦେଇଛନ୍ତି ଉପରେ ବୋଧେ।
ଆହୁରି ମା, ସେଇଟା ମୋର ନିଆ।
ସେ ଖୋଲନି ଦିଟା।
ମୁଁ ଖୋଲିବି, ମତେ ସେଇ ପାର୍ସଲଟା ବି ଦିଅ ଏକାଥରେ।
କିସ ସବୁ ମଗଉଛୁ ଦିଏ ସବୁ ଜିନିଷ?
ଭାଇ ଶୁଣୁ, ପୂଜା କହିଲା ସେ ଦିବ୍ୟାଂଶୁ ଭଲ ଲାଗୁନି, ସିଏ ତାର ନାଁ ଦବ, ସେ ତାର
ହଁ, ତା ନାଁ ଦିବ୍ୟାଂଶୁ ଦିଆଗଲା।
ମୁଁ ସେଇଟା ନା ସେ ଦିଆ ହେଇନାହିଁ ମାନେ।
ନାଁ ଦବ କହିଲା।
ନା।
ସେ କହିଲା ମୋର ଡେମି ନାଁ ଦେମି।
ଦିବ୍ୟାଂଶୁ ପୁରୁଣା ହେଇଗଲାଣି, ଭଲ ନୁହଁ।
ଡିର।
ହଁ, ସେ କହିଲା ମୁଁ ଭଲ ଭଲ ନାଁ ବାଛିକି ରଖିଛି।
ତୁ ତା ଖଟ ମଟ କାଇଁ ଛୁଇଁଲୁଣି ଲୋକ ଯା।
ଖଟ ଛୁଇଁଲେ କିଛି ହବନି, ତାଙ୍କୁ
ସେ ଶୁଣୁ, ସେ ବା ଛୁଇଁନି।
ସିଏ ତ ତଳେ ରହୁଛି।
ଛୁଇଁଲେ କିଛି ହବ।
ହଉ, ତୁ କହ ନାଁ କହିପକା।
ଏଇଟା କିସ ମଗେଇଥିଲ ସବୁ?
ନା, କହନି, ମତେ ବଡ ପାର୍ସଲଟା ଦିଅ, ମୁଁ ଟିକେ ଦେଖିବି।
ଏଇଟା କିସ ସବୁ?
ଯାହା ବି ହଉ।
ପାର୍ସଲ ମଗେଇ କାଇଁ ସେ ପାର୍ସଲଟା
ସେଟା କିଏ ଏଠି କିଏ ରଖିଛି?
ଏଇଟା କିସ ମୁଁ ଜାଣିପାରୁନି।
ଗଲା, ସେ ପାର୍ସଲଟା ହଜିଗଲା।
ସବୁ କ୍ରିମ।
ମତେ ଦଉନ।
ଏଇଟା ସବୁ କ୍ରିମ୍।
ହଁ ତ, ମତେ ବଡ ପାର୍ସଲଟା ଦିଅ।
ବଡ଼ ପାର୍ସଲଟା କେଇଠି ମୁଁ ରଖିଦେଇଛି ଜାଣିନାହିଁ।
ସେଇ ବ୍ୟାଗ ଭିତରେ ପୁରେଇ ଦେଇଛନ୍ତି।
ଲିପଷ୍ଟିକ୍ ମଗେଇଛୁ।
ତମକୁ ଯେତିକି କହୁଛି ସେତିକି କରୁନ, ଖାଲି ଲିପଷ୍ଟିକ ମଗେଇଛୁ।
ଏଟା କିସ ଦେଖିବା।
କିଛି ଦେଖୁଛୁ, ନେଇଯା। ମାଉସୀ ଆଇବ, ବାଞ୍ଛା ମାଉସୀ।
ଆଇଗଲା।
ହଁ।
100 ଟଙ୍କା ଲିପଷ୍ଟିକ୍ ମଗେଇଛେ।
ସେ ତାର ଇନକମ୍ କରିବ, ତାର ନା ନବ।
ଏ ମା, ଏଇଟା କିସ କହିଲାଣି?
ହଁ, ବ୍ୟାଙ୍କରେ ଚାକିରି ପାଇଛେ, ବ୍ୟାଙ୍କରେ ଚାକିରି ପାଇଛି, ଏବେ ଖାଲି ଆସିବ, ଆମର ଆଉ ଅଭାବ ରହିବନି।
ଲୋ ଇଏ ପୂଜା ଲୋ, ଏଇ ପାର୍ସଲ ତ ମୁଁ ଆଣିଥିଲି
ତା ଉଠ ପୁଛୁଛୁ ନା?
ହଁ, ଆହୁରି ଅଛି।
ତା ଉଠ
ହଁ।
ତା ପାଇଁ ଆଉ
ଓ।
ସେଟା ସାବୁନଟା
3-4 ହଜାର ଟଙ୍କା ଖାଲି ଏତିକି ଜିନିଷ।
କିଏ କଣ ଦେଖେ।
ସେଇଗୁଡା ସବୁ ମୋର ମାରିବ କାଗଜ।
ହଁ,
ମାଉସୀ, ଦେଖଲ, ଏଇଗୁଡ଼ା ସବୁ ମୁହଁରେ ଲଗେଇବ ତ।
ଏଇ ଏଇ।
ନାତୁଣୀ କହିଲା କିସ କନି ଲଗେଇ, ମୋର ବ୍ୟାଙ୍କକୁ ଯିବି, ମୋର ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ହଁ, ନେ ତାକୁ ଦେଇଦେବୁ। ଦେଖିନି ଖୋଲିକି। ତେଲ।
ନାତୁଣୀ ମୁଁ ତ ଅର୍ଡର କରିଦେଲି, ମୁଁ ଧୁବୁଲା ହେବି କେମିତି ନାତୁଣୀ।
ଏଇଟା ଦାମ 650 ଟଙ୍କା। ଏ ଭାଇ,
ଏଇ ତମେ
ହଁ,
ଏହାରି ଦାମ 650 ଟଙ୍କା। ଏଇ ଗୋଟେ
ସେଟା କିସ?
କାଇଁ କରିଦେଲୁ ମତେ ଟିକେ।
କିଛି ଦେଖ, 650 ଟଙ୍କା।
ହଁ, କଣ ନାତୁଣୀ?
ଦେଖ ମା, ଏଇଟା 650, ଏଇଟା 650, ଏଟା ହଉଛି
ସେ ମତେ ଟିକେ କରିଦେଲି ବୁଢା ହାମି।
ଆରେ କାଇଁ ରହୁଛ?
550। 650, 550 କେତେ ହେଲା?
ତମେ ନେଇକି ଯାବେ।
700, 7 5 1200, 1200 ଟଙ୍କା, 1200।
ଚମକି ଯାଉଛି।
ତ ମେକଅପ୍ ଥଳିଆଟା କାଇଁ ଲୋ?
ଏଟା ହଉଛି 650। ଏଇ ଏଇ 1200, ଏଟା ହଉଛି 650।
ହଁ। ପୂଜା,
ହଁ, 1200, 650, 1850, 1850। ଏଟା 1850।
ଏଇଗୁଡ଼ା କାଇଁ?
ଏଟା ହଉଛି
ସେ ତାର ଲଗଉ,
ଆରେ ମୁଁ
ତାର ଚାକିରି କଲା ବ୍ୟାଙ୍କରେ, ପାଇଲା ପଇସା ଆଉ।
1850। ଧର ମାନେ 3-4 ହଜାର ଟଙ୍କା ଖାଲି।
କଂଗ୍ରାଚୁଲେସନ ପୂଜା।
Thank you.
ହଁ,
ଚାକିରି ବସି ନ କରେ।
କାଲି କତିରେ ପରା ଯିବୁ ନା କିସ ଜଏନ?
4000 ଟଙ୍କା।
କେତେଟା ବେଳେ କାଲି ଯିବୁ?
9ଟା।
ସେଟା ପୁଣି କିସ?
ହଁ।
9ଟା।
ତମେ ଜାଣିଛ ନା, ତମେ ତ ନଗେଇଲେ ଜାଣିପାରିବ।
ନାଗି ନାଗି ପୂଜା ବଜା ଦେଲା ଚାକିରି। ଯେଉଁମାନେ ଚାହୁଁଛନ୍ତି ବାଲେ ଗେଲା ଯିବ ଛାଡ଼ିବାକୁ, କାହିଁକି ନା ସିଏ ଏଠି ଆସି ଯେ ରହିଥିଲା, ଫର୍ମ ପକେଇଥିଲା, ତାର ବାଜି ଯାଇଛି।
ପାର୍ସଲ ଅଛି।
ସେ ମାନେ କାଲି କତିରେ ସେ ବ୍ୟାଙ୍କକୁ ଯିବ ମାନେ ଟିକେ ମେଣ୍ଟେନ୍ କରିବ ନା।
ସେଣ୍ଟ
ତା ହଁ, ବ୍ୟାଙ୍କକୁ ଯିବି ମେଣ୍ଟେନ୍ କରିବି, ନହେଲେ ମୁଁ ଆଉ ଲଗଉନଥିଲି ଖାଲିଟା।
ନା,
ବେଜିତ କରଉଛ। ଏଇଟା ଜରିଟା କେଟି ଛାଡ଼, ଘର ଖୋଲା।
ଏଇଟା କଣଟା ଟିକେ
ଫର୍ମ ଫିଲ୍ଅପ୍ କରିପାରିବି ନା ତ?
ଏଇଟା ବଡି ମିଷ୍ଟ।
ହଁ,
ନା, ମୁଁ ଫର୍ମ ଫିଲ୍ଅପ୍ କରିନାହିଁ, ଖାଲିଟା ଯାଇକି ଗୋଟେ ଇଣ୍ଟରଭ୍ୟୁ ଦଉଥିଲି ତାଙ୍କ ଆଗରେ ବସିକି।
ଆମର ସେ ମାଉସୀ ପହଞ୍ଚି ଯାଇଛି ନାତିକି ଦେଖିବା ପାଇଁ।
ଭାଲୁ
ନାତିକି ଦେଖିକି ଆସିକି ଆଉ ଗୋଟେ ନାତିକି ଧରିକି ତାର ବସିଛି।
ପାଣି ବୋତଲଟା ଆଣି ଡାକ।
ମାଉସୀ ପୁରା ଖୁସି ତ? ମାଉସୀ ତାର ସବୁବେଳେ କହେ ନାତି।
ମୁଁ କହିଥିଲି ହେଲା ଠିକ ମୋ କଥାଟା।
ବଡ଼ମାନଙ୍କ ଆଶୀର୍ବାଦ ରହିନା
ମୁଁ ତ ପ୍ରଥମରୁ କହିଥିଲି, ଦେଖ ବାପା, ତୋର ଝିଅ ହବନି ପୁଅଟେ ହବ।
ଛୁଆ, ତୁ ତ ବଡ, ଏଇ
ଖାଲି କହିଲେ ବୋଉ କରିବି, ବୋଉ କରିବି, ମୋ ନାତି ବାହା କରିବି। ଦେଖିଲା ବେଳକୁ ପୁଅଟେ ହେଲା।
କିଛି ହେଇପାରିଲାନି।
ତୁ ତ ବଡ, ରାକ୍ଷୀ ବାନ୍ଧି ଯିବୁ ନହେଲେ ଭାଇ ହାତର
ହଁ।
ହୁଁ।
ରାକ୍ଷୀ ବାନ୍ଧି ନା ପ୍ୟାଣ୍ଟ ଟେକି ଦଉଛୁ, ଯିବୁ ରାକ୍ଷୀ ବାନ୍ଧିବୁ।
ନଙ୍ଗୁଳି।
ତୋ ବାବା, ତୋ ବାବୁ କାଇଁ? ତୋ ବାବୁ କାଇଁ?
ତାକୁ କାହିଁ କନି ପ୍ୟାଣ୍ଟ ସାର୍ଟ ପିନ୍ଧଉନା, ସେ ଏକ୍ସା ପଳଉଛି କେଟି ପାଖକୁ।
ବାବୁ କାଇଁ?
ସେ ନୂଆ ସାର୍ଟଟା ପିନ୍ଧିଛି ବୋଲି ସେ ପରା କହିଲା ଛୁଆ ସାର୍ଟ ମୁଁ ପିନ୍ଧିବି।
କେଇ ବାବୁ? ତା ଭାଇ ସାର୍ଟ ପିନ୍ଧିଥିଲ ଅଛି
ସବୁ ତା କାଲି ଗୋଟେ ପିନ୍ଧିଲା, ଆଜି ଗୋଟେ ପିନ୍ଧିଛି।
ହେଲା ବାବା।
ସିଏ ପାଉଛି, ପିନ୍ଧୁଛି।
ଜଗତର ଦେଖିବା ତମେ ଯେ ଥଳିଆ ଅଣ୍ଡାଳିବ ବେଗ ଅଣ୍ଡାଳିବ।
ହଁ। ମୋ ବ୍ୟାଗ ଏଇଠି କାଟିଲା।
ତ ବର୍ତ୍ତମାନ ଆମର ଏଠି ଯାଇ ତାଙ୍କର ଆସିକି ଏଠି ପଡ଼ିଯାଇଛନ୍ତି।
ମିଠା ମିଠା ଦଉନୁ, ଆସିକି ପହଞ୍ଚିଲୁ ମିଠା।
ଏ ଗାଡ଼ିଟା ନାହିଁ, ମୁଁ ଗୋପାଳପୁର ଯାଇଛନ୍ତି ମିଠା ଆଣିତେ। କଣ ଦେଖୁଛ? ପୁଅ ଠିକ ଅଛି ତ?
ହୁଁ, ଠିକ।
ଆଁ,
ଆହୁରି କେତେ ଲୋକ ନେଇକି ଯାଇଥାନ୍ତେ।
ଏ ଆମର କିଛି ଟାଇମ୍ ହେଇନି। ମୁଁ
ୟା ପାଟିରୁ ଲାଳ ବହୁତ ଗଲେ, କିନ୍ତୁ ମୁଁ ତା ପାଇଁ ମନ ଶାନ୍ତି କରି ଖାଇଛି।
ସରୋଜ ଭାଇ, ମତେ ଯୋଉମାନେ ପଚାରୁଛନ୍ତି, ମୁଁ ଟାଇମ୍ ଅଛି ପୁରା ମାସେ, ପୁରା ଖୋଲା ମନରେ ଆସ ସମସ୍ତିକି। ମୁଁ କହିଲି ଗୋଟେ ଗୋଟେ ଦିନ ଆସ, ଆମେ ଡେଲି ମିଠା ଖାଇବା।
ବୁଝିପାରୁଛ ନା? ଆମ ବନ୍ଧୁବାନ୍ଧବ ଢେର ଲୋକ ଆସିନାହାନ୍ତି ମିଠା ନେଇକି। ଆମେ ସରୋଜାଇର ମୋର ସାଙ୍ଗ ଥିଲୁ।
ମୁଁ କହିନି ମୋର
ହଁ, ଗୋଟିଏ ସ୍କୁଲ। ତମେ ଏଇ ସ୍କୁଲରେ ପାଠ ପଢିବ ନା ଏଇ ଗୋପାଳପୁର ଆଡ଼େ ନା ତମ ଗାଁରେ ପଢିବ?
ଏଇ ମୁଁ କହିନି ଶିଶୁ ମନ୍ଦିର
ଆମ ଶିଶୁ ମନ୍ଦିର ପାଠ ପଢିବା।
ଏଇଠି ନା
ବଗଦା ଏଇ
ବଗଦା? ନା, ମୋ ପୁଅକୁ ମୋର ଏଇ ଯୋଉ ପଢେଇବି ଏଇଠି।
ତମେ ଇଂଲିଶ ଲୋକ, ଇଂଲିଶ ପଢିବ।
ତମେ ଆମ ମାର୍କେଟକୁ ପଳେଇ ଆଇଲ, ଦୋକାନ କଲ।
ମାର୍କେଟରେ ବି ଘର ହବ।
ମାର୍କେଟରେ ବି ଘର ହବ। ଏଇଠି ଆମର ଏଠି ଜାଗା ବିକ୍ରି ହବ।
ହଉ, ଛୁଆ ପାଠ ପଢିଲା ବେଳେ ହଉ।
ଏ ଭାଉଜ, ଆମର ଏଠି ଜାଗା ବିକ୍ରି ହବ। ଡେସିମିଲ 12 ଲକ୍ଷ, ଡେସିମିଲ 12 ଲକ୍ଷ।
କେତେ ମା ଲୋ ଥାଉ ଦରକାର ନାହିଁ।
ହଁ, ହଉ।
ତମର ଗୋଟେ ବିଜନେସ କରିକି ବସିଗଲ।
ହଁ,
ବିଜନେସ କଲା ପରେ ଯୋଉ କଷ୍ଟ ତାଙ୍କୁ ପଚାର, ଶୋଇ ପାରୁନାହାନ୍ତି।
କିସ କଷ୍ଟ? କଷ୍ଟଟା କଣ?
ଏଇ ବିଜନେସ କରିକି ବସିଗଲ, ତାପରେ ଯୋଉ ନାମଟା ନଉଛ କେତେ ନା କେତେ ଦିନ କଷ୍ଟ କର।
କେତେ ଲୁଗା ଦୋକାନ, ଖାଲି ଲୁଗା ଆଇବ, ତାପରେ ତ ବିକ୍ରି ହବ, ଆଉ ଟେନସନ କିସ?
ତମେ ଯାଇ କିଣୁଛ ନା? ଗୋଟେ କି ଯାଇକି ଲୁଗା କିଣୁନ?
ଆମର ତ ଅସୁବିଧା ହେଲା, କେତେବେଳେ ଯିବା?
ଆମେ ବଜାର ଯିବା।
ୟାକୁ ଖାଲି ଜଗିତେ ପଡୁଛି।
କିଏ ଜଗୁଥିବ? କିଏ ଆଇଛି ଗୋଟେ ଦେଖନି।
ଓହୋ, ସିପୁନ ଆଇଛି, ତା କକା ଆଇଛି। ତ ବର୍ତ୍ତମାନ ଆମର ସରୋଜ ଭାଇ ଆଇଛନ୍ତି, ତାଙ୍କୁ ମିଠା ଦିଆଯିବ।
ବଡ଼ ବାପା ଆଇଥିଲେ, ମୁଗ କତରୁ ଚାଉଳ କତରୁ ବିରି ପର୍ଯ୍ୟନ୍ତ
ଏ ଝିଅକୁ ଆଣିବନି? ଏଇ ସରୋଜ ଭାଇ, ନିଅ ମିଠା। ତମ ପାଇଁ ତ ମୁଁ ଜାଣିଛି, ତମ ଟିକେ ଇଏ, ତମ ପାଇଁ ଗୋଟେ ସ୍ପେଶାଲ ଆଣିଛି।
ସବୁ ଜିନିଷ ଆଣିଥିଲେ। ବୁଝିଲୁ?
ଧନ୍ୟବାଦ।
ମୁଁ ଖାଇବିନି ମିଠା ଫିଠା।
କାହିଁକି?
ନା।
ସେଇଟା ଖାଇବ ନା?
ମୋ ପାଇଁ ଆଣିଛି
ନା, ମୁଁ ଖାଇବିନି।
ଆଉ ଦଉନୁ।
ଛେନାପୋଡ଼।
ନା, ମୁଁ ଖାଇବିନି ମିଠା।
ଆମେ ପରଦିନ କହୁଛେ ଛେନାପୋଡ଼ ଖାଇଲେ
ହଁ, ଖାଇବି ବାପା।
ମୁଁ ନାତି ହେଇଜାନେ, ମୋ ମିଠା କରିତେ ପଡିବ।
ଘର ନେଇ ପହଞ୍ଚିବା କଥା।
ହଁ? ଘର ମୁଁ ଯିମିନି ନା, ମୁଁ ମେଲା ତ ଯାଇନାହିଁ ଏବେ। ଛଅଟା ସମସ୍ତେ।
ଚାହା ପିଇବା କଥା ବି କୁହନ୍ତି, କେହି ପିଇଲେନି ଚାହା।
ହଁ, ସେ ମିଠା ନେ, ଧନ, ମିଠା ନେ।
ବାহ, ଆଜି ଆଇଦେ ବୋଲି ଗୋଟେ ଖାଇତେ ମିଳିଲା।
ମାଛଟା ସେଇଟା।
ଖାଇବୁ ଦେଇନି।
ବାସ୍।
ସେଇଟା
ମା ସେ ପାଦ ତଳେ ନାମିନି, ଉଡୁଛି ଖାଲି।
ସିପୁକୁ ଦେଲି କି ବା? ସିପୁକୁ ଦେଲି।
ନାତି ଭାଉଜ ନିଅ।
ପଡିବ ଛୁଆ।
ତମେ ନିଅ,
ଏଇ
ମୁଁ ଖାଇନି।
ଖାଇବନି?
ଆଖୁ କ୍ଷୀର ଆଣି ଦଉଛୁ ନା?
ଆଉ ଗୋଟେ ନିଅ ନା, ଆଉ ଗୋଟେ, ଆଉ ଗୋଟେ, ଗୋଟେ ମୋ ପୁଅ, ଗୋଟେ ତମ ପୁଅ।
ନା ନା, ଜମା। ମୋ ପୁଅ ମିଠା ମୁଁ ଖାଇନି।
ନିଅ ନିଅ ନିଅ। ଆଉ ଗୋଟେ ସଙ୍ଗାତ କରା କରିବା। ଆଉ ଗୋଟେ, ଆଉ ଗୋଟେ।
ମୁଁ ଆଜି ପିମ୍ପୁଡି ପୁରା ମଶାରୀରୁ କାଢିଥିଲି।
ନା, ମୁଁ କହିଦେବି, ତମ ହାତ।
ଦିଆସିଲି ଦୀପ ଲଗେଇବା, ଦିଆସିଲି ଦୀପ ଲଗେଇବା।
ଦିଆସିଲି
ଏଇଟା ଗୋଟେ କେତେ ବଡ ପତଳାଟେ ବସେଇଦେଲା।
ଏଇଟା ହଉଛି ଅନ୍ତୁଡ଼ି।
କଜଳ କାଇଁ?
ତ ବର୍ତ୍ତମାନ ଆମର ସବୁ ପୂଜା କରୁଛନ୍ତି।
ହଁ, ଏଠି ଅଛି।
ମାଉସୀ, ଦି ମାଉସୀ ଆସିଛନ୍ତି ଅନ୍ତୁଡ଼ି ପୂଜା କରିବାକୁ। ନେଇ କହୁଛନ୍ତି ଖଣ୍ଡେ ଖଣ୍ଡେ ପାଟ ଦରକାର ଆମର।
ବମ୍ବେଇ ପାଟ।
ଆଁ,
ରମା
ଆଉ ବମ୍ବେଇ ପାଟ କିଏ
ଏ ମୁଁ ପାଟ ନେମି।
ରମା, ଏ ଗୁନୁ, ଏଇ ଏଠିକି ଏଠିକି ପଡ଼ିଆ।
ବ୍ୟସ୍ତ ନବା।
ସେ ତ ଖାଲି ତା ବାବା ପାଖକୁ ଯିବ।
ସିନ୍ଦୁର, ଏଇ କଳା ଏଇଟା ଏଟା ଟିକେ ମାରେ।
କଳା ପାଟ ଖାତେ।
ଏଇଟା ଭୋଗଟା ଏଇଠି ଦେବି ନା?
ମା ଝିଅ ନା।
ମା, ସେଟା କିଏ ପୂଜା କହୁନୁଲ, କେମିତି,
ଅନ୍ତୁଡ଼ି ପୂଜା କରାଯାଏ।
ତାପରେ
ମାନେ କଣ ପାଇଁ ହୁଏ?
ପୂଜା ହୁଏ।
ଖସରୁଛୁ।
ତା ଦେହରେ କେନ୍ ଦେବେ
ଦିଟା ବ୍ରାହ୍ମଣ ନାଗିଛନ୍ତି, ପୂଜା କରିପାରୁନାହାନ୍ତି।
ବାମୁଣ ଗୋଟେ ଅଗାଣ୍ଡିଆ ବାବୁ।
ହଁ କରା।
ଶିଳ ପୁଆ କାହିଁ ରହିଲା ଲୋ? ଖାଲି ତ
ଶିଳ ଶିଳ ପୋତା।
ଇଏ କଜଳପାତି କିଏ ଭୋଗ ଦିଆହଉଛି
ଅଚ୍ୟୁତା ସାଗର, ମଲ୍ଲିକା ସାଗର ଖୋଳା ହେଇଥିଲା କେଁ ତୋର ଜାଣିଛୁ ନା?
ନା?
ରଜା ରାଣୀ ଦି ଜଣ ଯୋଉ ଖୋଳେଇଥିଲେ, ଜଣେ ଶିଳିପୁତାର ଖୋଳେଇଥିଲା, ଜଣେ କଜଳ ପାତିର।
ରାଣୀ କୁଳେଇଥିଲା କଜଳ ପତ୍ର, ରଜା କୁଳେଇଥିଲା ସୁନାର।
ବୁଝିଲୁ?
ହଁ, ଏତେ କଥା।
ସେଇ ଯେ ପୋଖରୀଟା ଅଛି।
ହଁ, ମୁଁ ଟିକେ ଟିକେ ଶୁଣିଛି।
ହଁ ରେ, ଏଇ ଯେ ଆମ ଏଠି।
ଭାତ ତରକାରୀ ମା ଦିଏନି ତ ଖାଇତେ।
ତା ଥାଳି ତାଟିଆ ଧୁ,
ଆଜି ଖାଇବ ସବୁ ରଙ୍ଗ।
ଆଜି ସବୁ ରକମ ଖାଇବ।
ତା ଥାଳି ତାଟିଆ ଧୁ।
କୁଲାର ରଖ, କାଲିକି ଦରକାର ପାଇଁ କିଏ କାଢିବ ଆମର କୁଲାର
ଏ ଗୋଡ ଖସି ପଡିବ, ଏ ଭାଙ୍ଗି ପଡିବ।
କାଲି ପୁଣି କଣ ଲାଗିଗଲା?
ଖଟି ଦଉନାହିଁ। ସେ ଗାଧେଇବ ଯେ ଛୁଆ, ସେ
ଗାଧେଇବ ଯେ
ଗାଧେଇବ କିଏ? ତମେ ଗାଧେଇବ ନା ମାଉସୀ କହୁଛି ସକାଳେ ପଳେଇବ?
ଆମର ସେ ନିଜେ ନିଜେ ଗାଧେଇବ, ଆଉ କାହାକୁ ଡାକିକି ହଉଛି?
ଶିଳୁପତାରେ ଥାଉ।
ପାଞ୍ଚ ପାଣିରେ ସାତ ପାଣି ଉପରେ ପଡିବ, ନିଜେ ନିଜେ ଗାଧେଇ।
ମା କହିଲା
ସିଏ ତ ତୁ ଚୁପ୍ ହେଇଯା।
ଖୋଲା ଖସି ପଡିବ। ଖଟ ତଳକୁ ରଖିଦେ।
ତାର ସାତଟା ଭାଇ
ଆଉ 7 ଜଣ ନା 5 ଜଣ।
ନିୟମ ଯାହା ତମେ ସେଇଟା କରିବ ନା ତମ
ଏଇ ଶୁଣୁ, ଏଇ
କେହି ନ ଗାଧେଇଲେ ମୁଁ ଗାଧେଇଦେବି।
ମୁଠିଆରେ ଦିନ ଯେ ଗାଧେଇ ଦବୁ ବୋଉକୁ, ପାନ, ଗୁଆ, ମିଠା ତାକୁ ଦବୁ।
ମିଠା
ମାଉସୀ କାଲି କଣ କଣ ଲାଗିବ ମତେ କହିଯାନି।
ମିଠା ପାନ ଗୁଆ
ପାନ 7ଟା ପାନ ଆଣିବୁ, 7ଟା ଗୋଟା ଗୁଆ, 7ଟା ମିଠା ଆଣିବୁ, 10 20ଟା ମିଠା ଆଣିବୁ।
ହଁ ହଁ,
ଆଉ ସବୁ ଯେ ଥିବେ ଖାଇବେନି ନା। ଯେତେ ଜଣ ପାଣି ପକେଇବେ ତାଙ୍କୁ ପାନ, ଗୁଆ, ମିଠା।
ସେଇଠି ଗାଧେଇବ।
କେଇଠି ଗାଧେଇବେ? ପୋଖରୀ କି ପୋଖରୀରେ ନବୁ ଗାଧେଇ ତୋତେ?
ପୋଖରୀ କାଇଁ ମୋର ଏଠି?
କେଇଠି ପୋଖରୀ କି? ତୋର ପୋଖରୀ ଗୋଟେ ଖୋଳେଇବୁ ନହେଲେ ଗୋଟେ ଖୋଳେଇବୁ।
କଜଳ ପାତ୍ର
ଗୋଟେ ପଞ୍ଚୁଆତି ବଳାର ହଉଛି, ପଞ୍ଚୁଆତି ବଳନ୍ତି ଆମ ଶିବାଜୀ ଯାଇକିନି ମନି ଇଏ
ରହନ୍ତି।
ମୁଁ ପଳେଇବି, ମତେ କିସ ମିଳିବ?
ଯାଇଥିଲା।
ଆମର ତ
ତୁ ଶୁଣୁ, ପ୍ୟାଣ୍ଟ ସାର୍ଟ ମିଠା ଏଇ ଆଣିଥାନ୍ତୁ କି ବିରି ଚାଉଳ ପାଟରେ ପକେଇଥାନ୍ତୁ।
ଆଣିବୁ ହଁ,
ଆଣୁନୁ।
କାଲି ପରା ଆଇବ।
ପଞ୍ଚୁଆତି ଆମର ଏପଟରେ ନାହିଁ, ତାଙ୍କର ପଞ୍ଚୁଆତି ବଳିଥିଲେ।
କାଲିକି ବିରି ଚାଉଳ କିଛି କରିଦେବେ।
ବର୍ତ୍ତମାନ ତ ଅନ୍ତୁଡ଼ି ପୂଜା ସରିଗଲା। ତ ବର୍ତ୍ତମାନ ମାଉସୀ କହୁଛି ମୁଁ ନେମି ଖଣ୍ଡୁଆ ପାଟ। ଖଣ୍ଡୁଆ ପାଟ କଣ ମାନେ ପାଟରୁ କାଟିକି ଖଣ୍ଡେ ଦିଆଯିବ?
ନା ନା, ମୋର ଖଣ୍ଡୁଆ ପାଟ ଦରକାର ନାହିଁ। ମୁଁ କହୁନି ଖଣ୍ଡୁଆ ପାଟ।
ଆଉ
ତାଙ୍କର ହଳିଆ।
ମୋର ତ ଶଳା ଦବ ମତେ ଖଣ୍ଡୁଆ ପାଟ।
ଏ
ଭଣଜା ହେଇଛି ଦବୁ।
ସେ ଦବ
ସେ ପୂଜା କଲା କଣ ମା କୁହନ୍ତି କନି?
କିସ ଶୁଳିଆଣି।
ହଁ, ଶୁଳିଆଣି ପୂଜା କାମ କଲା। ଆଉ ଯିଏ ପୂଜା
କିଏ ଶୁଳିଆଣି ପୂଜା କାମ କଲା? ହଁ, ସେ ଏକୋଇଶିଆ ଦିନ ଲୁଗା ନବ ତା।
ମାନେ ଶୁଳିଆଣି ମାନେ କଣ? ଏକୋଇଶିଆ ଦିନ ଏଇ ତମର ଶୁଳିଆଣିକି ଲୁଗା ଦବ।
ହଁ, ଆସିବ। ଏ ତାଙ୍କ ଘରୁ ଦି ଖଣ୍ଡ ଶାଢୀ ଆସିବ ଏଥର, ଶୁଳିଆଣିକି ଦବ।
କାହିଁକି
ନା ନା, ଇଏ ତ କଟିବାକୁ ଏଟା ଦବ, ଶୁଳିଆଣି ଲୁଗାଟା କଟିବାକୁ ଦବ।
ଆମର ତ ବାପଘର ତ ଆସିବନି।
ନା ନା, ଇଏ ତ ଇଏ ଗରୁଆ ଲୁଗା କରିକି ଦବ।
ତ ହଉ ମାଉସୀ, ଖଣ୍ଡେ ଶାଢୀ ତୋର ବାକି ରହିଲା।
ସେ ସବୁ ବ୍ଲାକ୍ ଲିଷ୍ଟରେ ପକେଇଦେବେ, ବ୍ଲାକ୍ ଲିଷ୍ଟରେ ତାର ପକେଇଦେବେ ସେ ଶାଢୀଟା।
ବ୍ଲାକ୍ ଲିଷ୍ଟ। ହଉ ହଉ, ମାଉସୀ ତାର ମୋ ମା କରିଦେଇଥାନ୍ତା, କିନ୍ତୁ ମୋ ମା ଯାଇକି ସମସ୍ତଙ୍କର କରେ ପୂଜା।
ହଁ, ତୋ ମା ଆଣୁଥିବନି କି ଲୁଗାପଟା?
ହଁ, ମୋ ମା ଲୁଗା ଆଣେ ପରା।
ଆମ ସେଠି ଗୋଟେ ବୁଢୀ ଅଛି, ସେ ବି ସେ କରେ ସମସ୍ତଙ୍କର।
ହଁ ହଁ,
କିନ୍ତୁ ସେ ବୁଢୀ ଆମ ଗାଁରେ ସମସ୍ତଙ୍କର କରେ, ଆଉ କିଏ।
ତ ଫ୍ରେଣ୍ଡ, ମୋ ମା ଯେତେ ଜଣ ଗାଁ ଲୋକଙ୍କର ହବ, ମୋ ମା ଯାଇ ପୂଜା କରେ, କିନ୍ତୁ ଶାଢୀ ଖଣ୍ଡେ ଖଣ୍ଡେ ପାଏ। ହଁ ନା ମା?
ମୁଁ ସେଖିତେ ଯାଏ ସାଢେ କଣ ମୁଁ ଅଚୁଡ଼ି ପୂଜା କରତେ ଯାଏ ନାହିଁ ତ।
ହଁ। ତୁ କିସ ଡକ୍ଟର?
ନା ନା, ମୋର
ଆମ ଆଡେ କିସ ଜାଣିଛୁ ନା?
ଫାଇନାଲ ଦେଖିପାରୁଥିବେ କେଟିକୁ ଦିଆହେଇଛି ଏତିକି ଭାତ।
ଦେ ଗୋଟା ବେଲାରେ ଭାତ ଢାଳି ଦିଆ ତା ଥାଳିରେ।
ଫାଇନାଲ 6 ଦିନ ପରେ ଭାତ ଦିଆହେଇଛି। ଦେଖ ତମେ କେତିକି ଭାତ ଦେଇଛନ୍ତି ଦେଖ।
ଭିକାରୀ କି ଦିଆ, କି ଯନ୍ତ୍ରଣା।
ସେ ବାଣିକି ଆଣିଥାନ୍ତା, କହିନି ଘିଅଟା କିଣିଥା ଟିକେ କାଢି ଦେଇଥାନ୍ତା। କେତେ ଘିଅ ଖାଏ ନା।
କେତେ ତୁ ଘିଅ ଖାଉନୁ ନା?
ହଁ,
ଆଁ, ତା ଚୁଡା ଭଜା ଦଉନ ବେ ସକାଳୁ।
ଚୁଡ଼ା ଭଜା ତୁ କରିକି ଆଣିଲୁନି
ହଁ, ତୁ କଣ ଆଣିଛୁ?
ହଁ, ଆଣିଚିନି କି ଚୁଡା ଭଜା?
କାଇଁ? ଦେ ଖୋଲିକି ଦେ।
ମୁଁ ଛୁଣି ରାତିରେ ଖାଇବ ନାହିଁ
ଆଉ ଖୋଲିକି ଦେଖେ, ଦେନି ଦିଟା।
କି ତୋତେ କାଇଁ ଦେବି? ଯିଏ ଖାଇଲା ଲୋକ ଖାଇବ
ଦଉନୁ। ହଁ,
ଘର ଟିପା କାଢି ଆଣିକି ଦେବୁ।
ବେ। ଖାଇଲା ବେଳେ ସକାଳୁ କି
ଜେଲରେ ରହିଛନ୍ତି। ଏ ଡାଲି ଆଇଲା, ଡାଲି ଭାତ।
ଖାଲି ଟିକେ ଟିକେ ଦେଇଦେ। ଏଇଟା ସେଇଟା ନା
ତାକୁ ଦେ
ଦେ, ସେ ପିଇଦବ।
ନା, ଅଲଗା ଦଉଛି, ଯଦି ନ ଖାଇପାରିବ ଦିଅ ଏଇଠୁ।
କି ଦୁଃଖ,
ସିଏ ରାଗିଗଲା,
କି
ଭୋକ ନାଗିଲାଣି।
ମନେ ମନେ ରାଗିଗଲା।
ନା, ତାକୁ ଆଉ ଗୋଟେ ଭାତ ଖାଇଲେ ସେ ମାଗିବ।
ହଉ ହଉ, ଖାଇଦିଅ ତମେ।
ସେ ଖାଇଲେ ତା ଛୁଆ।